Welcome back Odisha Government by Sagar ଚ୍ୟାନେଲକୁ। ଏହା ପୂର୍ବରୁ ମୁଁ ଆପଣଙ୍କୁ ପଢ଼େଇଥିଲି ଯାହାକି ଇମ୍ପୋର୍ଟାଣ୍ଟ ଏୟାରପୋର୍ଟ ଅଫ୍ ଓଡ଼ିଶା, କିନ୍ତୁ ମୁଁ କହୁଛି ଆଜି ଯାହାକି list of all airport in Odisha, କେଉଁ କେଉଁ ଏୟାରପୋର୍ଟ କେଉଁ ଷ୍ଟେଟ୍ରେ, କେଉଁ ଡିଷ୍ଟ୍ରିକ୍ଟରେ ଅଛି ଆଉ କେଉଁ ମାନେ ଇନଷ୍ଟିଟ୍ୟୁସନ୍ କେଉଁ କେଉଁ କରୁଛି କି ଆମର କେଉଁ ଅର୍ଗାନାଇଜେସନ୍ ଅପରେଟ୍ କରୁଛି ନା ପ୍ରାଇଭେଟ୍ ଅଛି, ତ ତାହା ବିଷୟରେ ଆମେ ପଢ଼ିବା, ଯାହାକି ବହୁତ ଇମ୍ପୋର୍ଟାଣ୍ଟ ଅଛି। ଆପଣମାନେ ମିସ୍ କରନ୍ତୁନି, ଫାଷ୍ଟ ଟୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଯାହାକି list of all airport ଯାହାକି ଇନ୍ ଓଡ଼ିଶାରେ ଦେଖନ୍ତୁ। Let start ଆମେ କରିବା, ଯାହାକି ବହୁତ ଇମ୍ପୋର୍ଟାଣ୍ଟ ହେବାର ଅଛି। ଦେଖନ୍ତୁ, ଅନୁଗୁଳ ନା ଅନୁଗୁଳ ହେଉଛି ସାବିତ୍ରୀ ଜିନ୍ଦଲ ଏୟାରପୋର୍ଟ। ଅନୁଗୁଳରେ ସାବିତ୍ରୀ ଜିନ୍ଦଲ ଏୟାରପୋର୍ଟ ଅଛି, ଯାହାକି ଜିନ୍ଦଲ ଷ୍ଟିଲ୍ ଆଉ ପାୱାର, ଯାହାକି ସେଟା ହେଉଛି ଆମର ପ୍ରାଇଭେଟ, ଯାହାକି ଏୟାରପୋର୍ଟଟା ସେଟା, ବୁଝିହେଲା? ଯାହାକି ଅନୁଗୁଳ। ସେଇଭଳି ଆମେ କହିବା ବଲାଙ୍ଗୀର ଏୟାରପୋର୍ଟ। ବଲାଙ୍ଗୀର ଜାଗାରେ କୋଉଟା ଅଛି? ତୁସୁରା ଏୟାର ଷ୍ଟ୍ରିପ୍, ଯାହାକି ସେଟା ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶା କରୁଛି, ଓଡ଼ିଶା ଯାହାକି ଅପରେଟ୍ କରୁଛି, ସେଟା ହେଉଛି ପବ୍ଲିକରେ, ବୁଝିହେଲା? ତାପରେ ହେଉଛି କ'ଣ? ବରବିଲ। ସେଟା ଅପରେସନାଲ, ନନ୍ ଅପରେସନାଲ ହେଇକି ଅଛି। ତ ବରବିଲ ତଣ୍ଟ ଏୟାର ଷ୍ଟ୍ରିପ୍ଟା ଯାହାକି ବରବିଲରେ ଅଛି, ଯାହାକି ଜିନ୍ଦଲ ଷ୍ଟିଲ୍ ଆଉ ପାୱାର, ସେଟା କି ପବ୍ଲିକ ପାଇଁ କରାହେଇଛି। ବରଗଡ଼ ହେଉଛି ସତୀଭତ ଏୟାର ଷ୍ଟ୍ରିପ୍। ବରଗଡ଼ରେ ସତୀଭତ ଏୟାର ଷ୍ଟ୍ରିପ୍ ନାଁ ଅଛି, ଯାହାକି ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶା ପବ୍ଲିକ ପାଇଁ, ବୁଝିହେଲା? ସେଇଭଳିଆ ଯଦି ଆମେ କହିବା ଆମ ବାରିପଦା, ବାରିପଦାରେ ହେଉଛି ରାସଗୋବିନ୍ଦପୁର ଏୟାର ଷ୍ଟ୍ରିପ୍, ଯାହାକି ରାଜାବାସା ଏୟାରଫିଲ୍ଡ ହେଲା। ତ ସେଇଟା କହିବା ବାରିପଦାରେ ରାସଗୋବିନ୍ଦ ଏୟାର ଷ୍ଟ୍ରିପ୍, ଯାହାକି ଇଣ୍ଡିଆନ୍ ଏୟାର ଫୋର୍ସ ପାଇଁ, ମିଲିଟାରୀ ପାଇଁ। ରାସଗୋବିନ୍ଦ ଏୟାରଫୋର୍ସ ଷ୍ଟ୍ରିପ୍ଟା ମିଲିଟାରୀ ପାଇଁ। ସେଇଭଳିଆ ରାଜବାସ ଏୟାରଫିଲ୍ଡ, ତ ରାଜବାସ ଏୟାରଫିଲ୍ଡଟା ମୟୂରଭଞ୍ଜର ରୟାଲ ଫ୍ୟାମିଲି, ଯାହାକି ପ୍ରାଇଭେଟ ୟୁଜ୍ କରାଯାଏ। ତ ରାଜବାସ ଏୟାରଫିଲ୍ଡ, ଯାହାକି ମୟୂରଭଞ୍ଜର ରୟାଲ ଫ୍ୟାମିଲି, ଯାହାକି ସେଟା ବାରିପଦାରେ ୟୁଜ୍ କରାଯାଉଛି ପ୍ରାଇଭେଟ। ଭବାନୀପାଟଣା, ଯାହାକି ଉତ୍କେଳା ଏୟାରପୋର୍ଟ, ଭବାନୀପାଟଣାରେ ଉତ୍କେଳା ଏୟାରପୋର୍ଟ ଅଛି, ଯାହାକି ଏୟାରପୋର୍ଟ ଅଥରିଟି ଅଫ୍ ଇଣ୍ଡିଆ, ଯାହାକି ଡୋମେଷ୍ଟିକ ୟୁଜୁଆଲ ପାଇଁ। ସେଇଭଳିଆ ଭୁବନେଶ୍ୱରରେ ଯଦି ଆମେ କହିବା ନା, ଭୁବନେଶ୍ୱରରେ ହେଉଛି କ'ଣ? ବିଜୁ ପଟ୍ଟନାୟକ ଇଣ୍ଟରନ୍ୟାସନାଲ ଏୟାରପୋର୍ଟ, ଯାହାକି ଏୟାରପୋର୍ଟ ଅଥରିଟି ଅଫ୍ ଇଣ୍ଡିଆ, ଯାହାକି ଏଇଟା ଗୋଟେ ଇଣ୍ଟରନ୍ୟାସନାଲ ଏୟାରପୋର୍ଟ, ବୁଝିପାରିଲେ? ସେଭଳିଆ ବ୍ରହ୍ମପୁର ହେଉଛି ରେଙ୍ଗେଇଲୁଣ୍ଡା ଏୟାରପୋର୍ଟ, ଯାହାକି ଏୟାରପୋର୍ଟ ଅଥରିଟି ଅଫ୍ ଇଣ୍ଡିଆ, ସେଟା ଡୋମେଷ୍ଟିକାଲି ୟୁଜର୍ସ ପାଇଁ। କଟକରେ କ'ଣ ଅଛି ନା ଛାରବାଟିଆ ଏୟାରବେସ୍। ଛାରବାଟିଆ ଏୟାରବେସ୍ ହେଉଛି ଏଭିଏସନ୍ ରିସର୍ଚ୍ଚ ସେଣ୍ଟର ପାଇଁ, ଯାହାକି ମିଲିଟାରୀ ରିସର୍ଚ୍ଚ, ମିଲିଟାରୀ ୟୁଜେସ୍ ପାଇଁ। ସେଭଳିଆ ଢେଙ୍କାନାଳରେ କ'ଣ ଅଛି ନା ବିରାସଲ ଏୟାର ଷ୍ଟ୍ରିପ୍। ଢେଙ୍କାନାଳରେ ବିରାସଲ ଏୟାର ଷ୍ଟ୍ରିପ୍, ଯାହାକି ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶା, ଯାହାକି ପବ୍ଲିକ ୟୁଜେସ୍ ପାଇଁ, ବୁଝିହେଲା? ନେକ୍ସଟ ଯଦି ଆମେ କହିବା ଯାଜପୁର, ଯାଜପୁରରେ କ'ଣ ଏୟାରପୋର୍ଟ ଅଛି ନା ଯାଜପୁର ଏୟାରପୋର୍ଟ ନାଁ କ'ଣ ଅଛି? ସୁକିନ୍ଦା ଏୟାର ଷ୍ଟ୍ରିପ୍ ଯାଜପୁରରେ। ସେଇଭଳିଆ ଏଟା କେଉଁ ମାନେ ୟାର ମାନେ ଆମର ଅପରେସନାଲ କରୁଛନ୍ତି ନା ଟାଟା ଷ୍ଟିଲ୍ ବାଲା। ଜୟପୁରୀ ରହୁଛି, ଜୟପୁରରେ ଜୟପୁରୀ ଏୟାର ଷ୍ଟ୍ରିପ୍, ଯାହାକି ଏୟାରପୋର୍ଟ ଅଫ୍ ଅଥରିଟି, ଯାହାକି ଏଟା ଡୋମେଷ୍ଟିକ ପାଇଁ। ଝାରସୁଗୁଡ଼ାରେ ଗୋଟେ ଏୟାର ଷ୍ଟ୍ରିପ୍ ଅଛି, ଯାହାକି ଏୟାରପୋର୍ଟ ଅଛି, ଯାହାକି ଝାରସୁଗୁଡ଼ା ଏୟାରପୋର୍ଟ, ଯାହାକି ଏୟାରପୋର୍ଟ ଅଥରିଟି ଅଫ୍ ଇଣ୍ଡିଆ, ଏଟା ଡୋମେଷ୍ଟିକାଲି ୟୁଜର୍ସ ପାଇଁ। ସେଇଭଳିଆ କେନ୍ଦୁଝରରେ ଅଛି ରାଇସୁଆନରେ ଏୟାର ଷ୍ଟ୍ରିପ୍, ଯାହାକି ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶା ୟୁଜେସ୍, ଯାହାକି ଏଟା ପବ୍ଲିକ ପାଇଁ ୟୁଜେସ୍ ହେବ। ତ ସେଇଟା ହେଉଛି ନନ୍ ଅପରେସନାଲ। ଲାଞ୍ଜିଗଡ଼ର ଅଛି ଲାଞ୍ଜିଗଡ଼ ଏୟାର ଷ୍ଟ୍ରିପ୍। ଲାଞ୍ଜିଗଡ଼ରେ ଏୟାର ଷ୍ଟ୍ରିପ୍ ନାଁ ହେଉଛି ଲାଞ୍ଜିଗଡ଼, ଯାହାକି ବେଦାନ୍ତ ରିସର୍ଚ୍ଚ ପାଇଁ, ଏଟା ପ୍ରାଇଭେଟ ୟୁଜେସ୍ ପାଇଁ। ସେଇଭଳିଆ ନୂଆପଡ଼ାରେ ନୂଆପଡ଼ା ଏୟାର ଷ୍ଟ୍ରିପ୍, ଯାହାକି ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶା, ଯାହାକି ଏଟା ହେଉଛି ପବ୍ଲିକ ପାଇଁ, ନନ୍ ଅପରେସନାଲ। ଫୁଲବାଣୀରେ ଅଛି ସେଇଭଳିଆ, ଫୁଲବାଣୀରେ ହେଉଛି ଗୁଦାରୀ ଏୟାର ଷ୍ଟ୍ରିପ୍, ଯାହାକି ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶା, ସେଟା ପବ୍ଲିକ ୟୁଜେସ୍ ପାଇଁ। ସେଭଳିଆ ରାଇରଙ୍ଗପୁର ଏୟାର ଷ୍ଟ୍ରିପ୍ଟା, ରାଇରଙ୍ଗପୁର ଏୟାର ଷ୍ଟ୍ରିପ୍ରେ ଅଛି ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶା, ଯାହାକି ପବ୍ଲିକ ପାଇଁ, ବୁଝିପାରିଲେ? ବହୁତ ଇମ୍ପୋର୍ଟାଣ୍ଟ ଏଇଗୁଡ଼ା ହେବାର ଅଛି, ଯାହାକି ଏଇସବୁ ଟୋଟାଲ ଲିଷ୍ଟ ଆମେ ପଢୁଛେ। ରାୟଗଡ଼ାରେ ଦୁଇଟା ଅଛି। ସେଇ ରାୟଗଡ଼ାରେ ଆମେ କହିପାରିବା ଗୁଣପୁର air strip, Government of Odisha, ଯାହାକି ପବ୍ଲିକ ୟୁଜେସ୍ ପାଇଁ। ସେଇଭଳିଆ ଥେରୁବାଲି ଏୟାର ଷ୍ଟ୍ରିପ୍, ସେଇ ରାୟଗଡ଼ାରେ ଥେରୁବାଲି ଏୟାର ଷ୍ଟ୍ରିପ୍, ଯାହାକି ଇଣ୍ଡିଆନ୍ ମେଟାଲ ଆଉ ଫେରୋ ଏଲୟ ପାଇଁ, ସେଟା ପ୍ରାଇଭେଟ ୟୁଜ୍ ପାଇଁ, ବୁଝିହେଲା? ରାୟଗଡ଼ାରେ ଯାହାକି ଗୁଣପୁର air strip Government of Odisha public ପାଇଁ, ସେଇ ରାୟଗଡ଼ାରେ ଥେରୁବାଲି ଏୟାର ଷ୍ଟ୍ରିପ୍, ଯାହାକି Indian Metal and Ferro Alloy ପାଇଁ, ପ୍ରାଇଭେଟ ୟୁଜେସ୍ ପାଇଁ, ବୁଝିହେଲା? ପୁଣି ରାଉରକେଲା ଏୟାର ଷ୍ଟ୍ରିପ୍, ଯାହାକି ଏୟାରପୋର୍ଟ ଅଥରିଟି ଅଫ୍ ଇଣ୍ଡିଆ, ଯାହାକି ଡୋମେଷ୍ଟିକ ୟୁଜୁଆଲ ପାଇଁ। ସେଇଭଳିଆ ସମ୍ବଲପୁରରେ ହୀରାକୁଦ ଏୟାର ଷ୍ଟ୍ରିପ୍, ଯାହାକି ସମ୍ବଲପୁରରେ ହୀରାକୁଦ ଏୟାର ଷ୍ଟ୍ରିପ୍ ଅଛି, ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶା ପବ୍ଲିକ ୟୁଜେସ୍ ପାଇଁ। ସେଇଭଳିଆ ଧାମରାରେ ଧାମରା ଏୟାର ଷ୍ଟ୍ରିପ୍, ସେଟା ଧାମରା ପୋର୍ଟ ଆଣ୍ଡ କମ୍ପାନୀ, ଯାହାକି ପବ୍ଲିକ ୟୁଜେସ୍ ପାଇଁ କରାହେଇଛି।
ଯାହାକି ମାଲକାନଗିରିରେ ମାଲକାନଗିରି ଏୟାର ଷ୍ଟ୍ରିପ୍ ଅଛି, ଯାହାକି ସେଟା ହେଉଛି ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶା, ଯାହାକି ପବ୍ଲିକ ପାଇଁ। ସେଗୁଡ଼ା ପୁରୀରେ ଶ୍ରୀ ଜଗନ୍ନାଥ ଇଣ୍ଟରନ୍ୟାସନାଲ ଏୟାରପୋର୍ଟ ହବାର ଅଛି, ଯାହାକି ଇଣ୍ଟରନ୍ୟାସନାଲ ଏୟାରପୋର୍ଟ ହବାର ଅଛି, ଯାହାକି ଗୋଟେ ଫ୍ୟୁଚର ହବାର ଅଛି। ଏଟା ବି ଫ୍ୟୁଚରରେ ଆମର ତିନିଟା ହବାର ଅଛି, ଯାହାକି ଧାମରା ଏୟାର ଷ୍ଟ୍ରିପ୍, ଯାହାକି ସେଟା ହବାର ଅଛି ପବ୍ଲିକ ପୋର୍ଟ କମ୍ପାନୀ ପାଇଁ। ସେଇଭଳିଆ ମାଲକାନଗିରିରେ ମାଲକାନ ଏୟାର ଷ୍ଟ୍ରିପ୍, ଯାହାକି ପବ୍ଲିକ ଫ୍ୟୁଚର ପାଇଁ ହବାର ଅଛି। ଆଉ ସେଇଟା ପୁରୀରେ ଯାହାକି ଶ୍ରୀ ଜଗନ୍ନାଥ ଇଣ୍ଟରନ୍ୟାସନାଲ, ଯାହାକି ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶା ପାଇଁ, ଯେ ଓଡ଼ିଶାରେ ତିଆରି କରିବେ, ଯାହାକି ଇଣ୍ଟରନ୍ୟାସନାଲ ଏୟାରପୋର୍ଟ, ଯାହାକି ଫ୍ୟୁଚର ପାଇଁ। ଏଇ ତିନିଟା ବହୁତ ଇମ୍ପୋର୍ଟାଣ୍ଟ ହେଇଅଛି। ତ ଆପଣମାନେ ମିସ୍ କରନ୍ତୁନି, ଯାହାକି ଏଇ ଏୟାରପୋର୍ଟ ଗୁଡ଼ା ଟୋଟାଲ ଲିଷ୍ଟ ଅଫ୍ ଏତିକି ଆପଣ ପଢ଼ନ୍ତୁ। ଟୋଟାଲ ଲିଷ୍ଟ ଅଫ୍ ଯାହାକି ଆପଣମାନେ ଆଉଥରେ ରିଭାଇଜ କରିଦେଉଛି ଆପଣମାନଙ୍କୁ, ଯାହାକି ଅନୁଗୁଳରେ ସାବିତ୍ରୀ ଜିନ୍ଦଲ, ବଲାଙ୍ଗୀରରେ ତୁସୁରୁ ଏୟାର ଷ୍ଟ୍ରିପ୍, ବରବିଲରେ ବରବିଲ ଟେଣ୍ଟୋ ଏୟାର ଷ୍ଟ୍ରିପ୍, ବରଗଡ଼ରେ ସାତଭତ ଏୟାର ଷ୍ଟ୍ରିପ୍। ସେଇଭଳିଆ ଯଦି ଆମେ କହିବା ନା ବାରିପଦାରେ ରସଗୋବିନ୍ଦ ଏୟାର ଷ୍ଟ୍ରିପ୍, ଆଉ ଗୋଟେ ଅଛି ରାଜବାସ ଏୟାରଫିଲ୍ଡ। ସେଭଳିଆ ଭବାନୀପାଟଣାରେ ଉତ୍କଳା ଏୟାରପୋର୍ଟ, ସେଭଳିଆ ଭୁବନେଶ୍ୱରରେ ବିଜୁ ପଟ୍ଟନାୟକ ଇଣ୍ଟରନ୍ୟାସନାଲ ଏୟାରପୋର୍ଟ, ବ୍ରହ୍ମପୁରରେ ରଲେଇଗୁଣ୍ଡା ରଗେଇଲୁଣ୍ଡା ଏୟାରପୋର୍ଟ, ସେଭଳିଆ କଟକରେ ଛାରବାଟିଆ ଏୟାର ଷ୍ଟ୍ରିପ୍ ଏୟାରବେସ୍, ସେଭଳିଆ ଢେଙ୍କାନାଳରେ ବିରାସଲ ଏୟାର ଷ୍ଟ୍ରିପ୍। ସେଇଭଳିଆ ଯଦି ଆମେ କହିବା ନା ଯାଜପୁରରେ ସୁକିନ୍ଦା ଏୟାର ଷ୍ଟ୍ରିପ୍, ଜୟପୁରରେ ଜୟପୁର ଏୟାରପୋର୍ଟ, ଝାରସୁଗୁଡ଼ାରେ ଝାରସୁଗୁଡ଼ା ଏୟାରପୋର୍ଟ, କେନ୍ଦୁଝରରେ ରାଇସୁଆନ ଏୟାର ଷ୍ଟ୍ରିପ୍, ଲାଞ୍ଜିଗଡ଼ରେ ଲାଞ୍ଜିଗଡ଼ ଏୟାର ଷ୍ଟ୍ରିପ୍, ନୂଆପଡ଼ାରେ ନୂଆପଡ଼ା ଏୟାର ଷ୍ଟ୍ରିପ୍, ଫୁଲବାଣୀରେ ଗୁଦାରୀ ଏୟାର ଷ୍ଟ୍ରିପ୍, ସେଭଳିଆ ରାଇରଙ୍ଗପୁରରେ ରାଇରଙ୍ଗପୁର ଏୟାର ଷ୍ଟ୍ରିପ୍। ଆମେ ରାୟଗଡ଼ାରେ ଗୁଣପୁର ଆଉ ଥେରୁବାଲି ବହୁତ ଇମ୍ପୋର୍ଟାଣ୍ଟ। ରାଉରକେଲା ରାଉରକେଲା ଏୟାରପୋର୍ଟ, ସମ୍ବଲପୁରରେ ହୀରାକୁଦ ଏୟାର ଷ୍ଟ୍ରିପ୍, ଧାମରାରେ ଧାମରା ଏୟାର ଷ୍ଟ୍ରିପ୍ ଫ୍ୟୁଚର ହବାର ଅଛି, ମାଲକାନଗିରିରେ ମାଲକାନଗିରି ଏୟାର ଷ୍ଟ୍ରିପ୍ ଫ୍ୟୁଚରରେ, ପୁରୀରେ ଶ୍ରୀ ଜଗନ୍ନାଥ ଇଣ୍ଟରନ୍ୟାସନାଲ ଏୟାରପୋର୍ଟ ହବାର ଅଛି। ତ ଏଇ ସବୁ ଇମ୍ପୋର୍ଟାଣ୍ଟ ଟୋଟାଲ ଲିଷ୍ଟ ଅଫ୍ ଆପଣମାନେ OAS, IA, OAS ଆଉ IAS ବି ଲାଗୁଛନ୍ତି ଯଦି, ଆଉ ଷ୍ଟେଟ୍ PCU ପାଇଁ ଲାଗୁଛନ୍ତି ଯଦି, ଓ ASO ପାଇଁ ଲାଗୁଛନ୍ତି, RI, ASO, ଯେକୌଣସି ଏକ୍ଜାମ ପାଇଁ ଆପଣ ଲାଗୁଛନ୍ତି ଷ୍ଟେଟ୍ ଲେବୁଲରେ, ଏତିକି ଲିଷ୍ଟ ଟୋଟାଲ ଅଛି। ମୁଁ ଆପଣଙ୍କୁ କହିଲି, ୟାଠୁ ଆଉ ଏକ୍ସଟ୍ରା କୌଣସି ଏକ୍ଜାମ କେଉଁଠି ଆଉ ଆସିବନି ସିଲାବସରେ। ତ ଆପଣ ଏଇଗୁଡ଼ାକୁ ଫଲୋ କରିବା ପାଇଁ ମିସ୍ କରନ୍ତୁନି। ସୋ ବହୁତ ଇମ୍ପୋର୍ଟାଣ୍ଟ ଅଛି। ସୋ ଏହାକୁ ପୁରା ଆପଣ ନୋଟ୍ ଡାଉନ୍ କରନ୍ତୁ, ଦେଇକି ଲେଖନ୍ତୁ, ଯାହାକି ଆପଣଙ୍କ ବହି ବହୁତ ସେସନଟା ଇମ୍ପୋର୍ଟାଣ୍ଟ ଅଛି। ସୋ ଆଟଲିଷ୍ଟ ମୁଁ ଆପଣଙ୍କୁ କହୁଛି, ଯେଉଁମାନେ ଆପଣମାନେ ଆମ ଚ୍ୟାନେଲକୁ ଟିକେ ଭିଜିଟ୍ କରିଛନ୍ତି, ସୋ ସେୟାର, ସବସ୍କ୍ରାଇବ୍, ଲାଇକ୍ କରନ୍ତୁ। ଓଡ଼ିଶା ଗଭର୍ଣ୍ଣମେଣ୍ଟ ବାଇ ସାଗର ଚ୍ୟାନେଲକୁ ଟିକେ ସପୋର୍ଟ କରନ୍ତୁ। ନେକ୍ସଟ କ୍ଲାସରେ ଦେଖା ହେବ ଆହୁରି ଇମ୍ପୋର୍ଟାଣ୍ଟ, ଆହୁରି ଆପଣମାନେ।